କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଢ଼ିଆରି କରନ୍ତି ଗୁହାରି।
ସେଇ କୋଠ ଭୋଗ ଖିଆ କାଳିଆ ସାଆନ୍ତ ପାଇଁ କାନିକା ଭାତ। ୟାକୁ ପହିଲି ଭୋଗ ମଧ୍ୟ କୁହନ୍ତି, ଆଉ କୁହନ୍ତି ଗୋପାଳ ବଲ୍ଲଭ ଭୋଗ। ଦର୍ଶକ ବନ୍ଧୁ, କାନିକା ହେଉଛି ଏକ ପ୍ରକାରର ଅନ୍ନ ପ୍ରସାଦ। କାନିକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରଧାନ ଭୋଗ ଅଟେ। ଏହା ଏକ ପ୍ରକାରର ଭାତ ଭୋଗ, ଯେଉଁଥିରେ ଚାଉଳ, ଚିନି, ଘିଅ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଦିକୁ ମିଶାଇ ରନ୍ଧାଯାଏ। ମିଠା ପଲାଉ ତ ଆପଣ ନିଶ୍ଚୟ ଖାଇଥିବେ। ପଲାଉ ଅନେକ ପ୍ରକାରର ବନେ। କାନିକା ମଧ୍ୟ ଏକ ପ୍ରକାରର ପଲାଉ, ଯାହା ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଖାଆନ୍ତି 60 ପଉଟି ଭୋଗ। କୋଠ ଭୋଗ ଖିଆ ସିଏ। ସେଇ 60 ପଉଟି ଭୋଗ ଖିଆ, କୋଠ ଭୋଗ ଖିଆ ଜଗତର ନାଥ ଜଗନ୍ନାଥ ପାଇଁ ଆସନ୍ତୁ ଆଜି ପ୍ରସ୍ତୁତ କରିବା କାନିକା ଭାତ ପୁରା ପାରମ୍ପରିକ ଶୈଳୀରେ।
କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି କାନିକା ଭୋଗ ବା କାନିକା ଭାତ ପ୍ରସ୍ତୁତ କରିବା। ଏହି କାନିକା ଭାତ ଭୋଗ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ପ୍ରିୟ ଭୋଗ। ଏହି ଭୋଗକୁ ପହିଲି ଭୋଗ ମଧ୍ୟ କୁହାଯାଏ ଆଉ ଗୋପାଳ ବଲ୍ଲଭ ଭୋଗ ମଧ୍ୟ କୁହାଯାଏ। ସେ ତ କାଳିଆ ସାଆନ୍ତ ଖାଉଛି 60 ପଉଟି ଭୋଗ। କେତେ ପ୍ରକାର ଭୋଗ ସେ ଖାଉଛି, ତା ଭିତରୁ ଗୋଟିଏ କାନିକା ଭୋଗ। କାନିକା ଲୋକ ବିଭିନ୍ନ ପ୍ରକାରର ବନାଉଛନ୍ତି। ଆମେ କିନ୍ତୁ ଆସନ୍ତୁ ଆଜି ପୁରା ପାରମ୍ପରିକ ଶୈଳୀରେ, ଯାହାକୁ ଆମ କାଳିଆ ସାଆନ୍ତ ଖାଉଛି, ପୁରା ସେଇ ଭୋଗ ପ୍ରସ୍ତୁତ କରିବା। ତେବେ ଡେରି ନକରି ଆସନ୍ତୁ ପ୍ରସ୍ତୁତ କରିବା କାନିକା ଭୋଗ ବା କାନିକା ଭାତ। ସେହି କାନିକା ଭାତ ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ବାସୁମତୀ ଚାଉଳ। ଇଏ ରହିଲା ବାସୁମତୀ ଚାଉଳ। କାନିକା ଭୋଗରେ ଆମର ବାସୁମତୀ ଚାଉଳ ସହିତ ଅନ୍ୟ ସାମଗ୍ରୀ ସବୁ ବ୍ୟବହାର କରାଯାଏ। ଆଉ ସେଇ ସାମଗ୍ରୀମାନଙ୍କ ଭିତରେ ମୁଖ୍ୟ ସାମଗ୍ରୀ ହେଉଛି ଡାଲଚିନି। ଏହି ଭାତ ପୁରା ଡାଲଚିନି ଫ୍ଲେଭରରେ ବନେ। ତା ସହିତ ଅଲଗା ଜିନିଷ ବି ମିଶେଇବା, କିନ୍ତୁ ଭାତର ମୁଖ୍ୟ ଫ୍ଲେଭର ହେଉଛି ଡାଲଚିନିର ସ୍ୱାଦ। ପୁରା ପାରମ୍ପରିକ ଶୈଳୀରେ ପୁରା ପରଫେକ୍ଟ ଆମେ ବନେଇବା କାନିକା ଭାତ। ତା ପାଇଁ ଆସନ୍ତୁ ପରଫେକ୍ଟ ମାପର ସାମଗ୍ରୀ ସବୁ ଆପଣଙ୍କୁ କହି ରଖୁଛି। ଚାଉଳ ରଖିଛି ମୁଁ ଅଧା କିଲୋ ବାସୁମତୀ ଚାଉଳ। ଏହି ଅଧା କିଲୋ ବାସୁମତୀ ଚାଉଳ ପାଇଁ ଅନ୍ୟ ସାମଗ୍ରୀ ସବୁ ହେଉଛି 100 ଗ୍ରାମ ଦେଶୀ ଘିଅ, ପାଖାପାଖି 150 ଗ୍ରାମ ଚିନି, ଅଧ ମୁଠାଏ ଇଏ ରହିଲା ବୁଟ ଡାଲି, ଅଧ ମୁଠେ, ବେଶୀ ନୁହେଁ। କିସମିସ୍ ଏହାର ଗୋଟିଏ ମୁଖ୍ୟ ସାମଗ୍ରୀ, ତ ଅଳ୍ପ ଟିକେ କିସମିସ୍। ତା ସହିତ ମୁଁ ରଖିଛି କିଛି ଚପ୍ଡ କାଜୁ ଆଉ ଚପ୍ଡ ଆଲମଣ୍ଡ। କାଜୁ ଆଉ ଆଲମଣ୍ଡ ଏଥିରେ ଅପସନାଲ, ଆପଣ ଚାହିଁଲେ ବ୍ୟବହାର କରିବେ, ନହେଲେ ସ୍କିପ୍ କରିବେ। ତା ସହିତ ଅଲଗା ମସଲାରେ ଅଛି ଡାଲଚିନି ପାଉଡର। ମୁଁ ଆଗରୁ ଡାଲଚିନିକୁ ପାଉଡର କରିଦେଇଛି। ମୋତେ 500 ଗ୍ରାମ ପାଇଁ ପାଖାପାଖି ଗୋଟେ ଚାମଚରୁ ଦେଢ଼ ଚାମଚ ଡାଲଚିନି ପାଉଡର ବ୍ୟବହାର କରିବାକୁ ପଡ଼ିବ। ଇଏ ରହିଲା ଅଳ୍ପ ଟିକେ ଲବଙ୍ଗ, ସେମିତି 7-8ଟି ଗୁଜୁରାତି, ଚାରିଟି ରଖିଛି କଳା ଇଲାଇଚି, ଅଳେଇଚ, ଗୋଟେ ଜାଇଫଳ ଆଉ ସ୍ୱାଦ ଅନୁସାରେ ମିଶାଇବା ଲୁଣ। ତେବେ ଆସନ୍ତୁ ଏଥର ବନେଇବା କାନିକା ଭାତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ଜୟ ଜଗନ୍ନାଥ ଆରମ୍ଭ କରିବା ଆଜିର ରେସିପି। ଆସନ୍ତୁ ପ୍ରଥମେ ଡ୍ରାଏ ଫ୍ରୁଟ୍ସ ଯେଉଁ କାଜୁ କିସମିସ ଅଛି, ତାକୁ ଟିକେ ଭାଜିଦେବା। କାଜୁ, ଆଲମଣ୍ଡ ଆଉ କିସମିସ। ତ ପ୍ୟାନରେ ନେଇଯାଉଛି ଅଳ୍ପ ଟିକେ ଦେଶୀ ଘିଅ। ସେଥିରେ ନେଇଯାଆନ୍ତୁ କିଛି ଚପ୍ଡ କାଜୁ, ମିଶାଇ ଦିଅନ୍ତୁ କିଛି ଚପ୍ଡ ଆଲମଣ୍ଡ। କାଜୁ ଆଉ ଆଲମଣ୍ଡ ଭାଜି ହେଇଗଲା ପରେ ମିଶାନ୍ତୁ କିସମିସ। ଡ୍ରାଏ ଫ୍ରୁଟ୍ ସବୁ ମୋର ଭାଜି ହେଇଗଲାଣି। ଏବେ ଆସନ୍ତୁ ଗୋଟେ ଜାଗାରେ କାଢ଼ି ରଖିବା। ଏବେ ଆସନ୍ତୁ ଚାଉଳ ଆଉ ବୁଟ ଡାଲିକୁ ଧୋଇକି ରଖିବା। 500 ଗ୍ରାମ ଚାଉଳରେ ଅଧ ମୁଠାଏ ବୁଟ ଡାଲି। ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ପୁରା ସଫା ପାଣି ହେବା ପର୍ଯ୍ୟନ୍ତ ଆକୁ ଧୋଇ ଦିଅନ୍ତୁ। ଏ ଧୂଳିମଳି ସବୁ ଧୋଇ ହେଇଯାଉ। ଏ ଚାଉଳ ଏବେ ଧୁଆ ହେଇଗଲା, ଚାଉଳ ଆଉ ବୁଟ ଡାଲି। ଏବେ ଆସନ୍ତୁ କାନିକା ପ୍ରସ୍ତୁତ କରିବା। ଆଉ ହାଣ୍ଡିରେ ଯେତିକି ଚାଉଳ ନେଇଛନ୍ତି, ତାର 2 ଗୁଣାରୁ ଟିକେ ଅଧିକା ପାଣି ନେବେ। ଏବେ ଆସନ୍ତୁ ପାଣିରେ ମିଶାଇବା 2 3ଟି ତେଜପତ୍ର। ଯେଉଁ ଡାଲଚିନି ପାଉଡର ରଖିଛନ୍ତି, ଅଧା ଚାମଚ ପାଖାପାଖି ଡାଲଚିନି ପାଉଡର ଏଥିରେ ମିଶାନ୍ତୁ। ଢକ୍କନ କଭର କରିଦିଅନ୍ତୁ। ଏବେ ଆସନ୍ତୁ ଅଲଗା ଜିନିଷ ସବୁ ରେଡ଼ି କରିବା। ଗୋଟେ ହେମଦସ୍ତା ନିଅନ୍ତୁ। ସେଥିରେ ଆମର ଯେଉଁ ଅଳେଇଚ ରଖିଛନ୍ତି, ଅଳେଇଚ ଆଉ ଗୁଜୁରାତି, ଆକୁ ଟିକେ ଦରଦରା ଛେଚିଦେବା। ଅଧା କିଲୋ ଚାଉଳ ପାଇଁ 4ଟି ଅଳେଇଚ ଏବଂ 7 8ଟି ଗୁଜୁରାତି, ତାକୁ ସବୁ କୁଟି ଦିଅନ୍ତୁ। ଦେଖନ୍ତୁ, ଏବେ ଆସନ୍ତୁ ଯେଉଁ ଜାଇଫଳ ରଖିଛନ୍ତି ଗୋଟିଏ, ତାକୁ କୋରିଦେବା। ଏ ବହୁତ ବଡ଼ ଜାଇଫଳଟା। 1 କେଜି ଚାଉଳ ଯଦି ଆପଣ କାନିକା ପ୍ରସ୍ତୁତ କରିବେ 1 କେଜି ଚାଉଳରେ, ତାହେଲେ ଅଧା ଚାମଚ ଜାଇଫଳ ପାଉଡର ଯଥେଷ୍ଟ। ଅଧିକ ଯଦି ହେଇଯିବ, ପୁଣି ଟିକେ ସ୍ମେଲ୍ ହେବ। ଆଉ ଇଏ ମୋର ପାଖାପାଖି ହେଇଗଲାଣି ଅଧା କିଲୋ ଚାଉଳ ପାଇଁ। ଦେଖନ୍ତୁ, ଏତିକି ହେଇଯିବ। ଇଏ ବି ତ ଅଧା ଚାମଚ ପାଖାପାଖି ହେଇଗଲାଣି। ଇଏ ବି ଅଧିକା ଲାଗୁଛି ମୋତେ, ଆଉ ଟିକେ କମେଇକି ପକେଇବି। ସବୁ ଜିନିଷରେ ଯଦି ପରଫେକ୍ଟ ମାପ ନ ରହିବ, ତାହେଲେ ରେସିପି ପୁରା ବିଗିଡ଼ିଯିବ। ଜାଇଫଳ ପୁରା 1 କେଜି ପାଇଁ ଅଧା ଚାମଚ ଯଥେଷ୍ଟ।
ମୁଁ ତେଣୁକରି ଗୋଟେ ଆଣିଥିଲି, କୋରିଲା ପରେ ଦେଖନ୍ତୁ ଏ ଅଧା ବି ଅଧା ଚାମଚ ହେଇଗଲାଣି। ତେଣୁକରି ୟାର ଅଧା ମୁଁ ଏ ରାଇସ୍ରେ ୟୁଜ୍ କରିବି। ତେବେ ଆସନ୍ତୁ, ବାକି ସାମଗ୍ରୀ ସବୁ ଏବେ ଆମର ପାଣିରେ ମିଶାଇଦେବା। ବାକି ସାମଗ୍ରୀରେ ଅଛି ଲବଙ୍ଗ, ଇଏ ଗଲା ଲବଙ୍ଗ। ଯେଉଁ ଅଳେଇଚ ଆଉ ଗୁଜୁରାତିର ଗୁଣ୍ଡ କରିଛନ୍ତି, ତାକୁ ମିଶାଇ ଦିଅନ୍ତୁ ଏବଂ ଜାଇଫଳ ଗୁଣ୍ଡରୁ ଏତିକି ଟିକେ, ଅଧା ଚାମଚରୁ କମ୍। ଏସବୁ ଟିକେ ଫୁଟୁ, ତା ଫ୍ଲେଭର ସବୁ ପାଣିରେ ମିଶେଇ ଯାଉ। ଏବେ ପାଣି ଫୁଟିଲାଣି। ଆସନ୍ତୁ ଏବେ ମିଶେଇବା ଯେଉଁ ଧୋଇକି ରଖିଛନ୍ତି ଚାଉଳ ଆଉ ବୁଟ ଡାଲି। ଏଇ ଫୁଟନ୍ତା ପାଣିରେ ମିଶେଇ ଦିଅନ୍ତୁ ଚାଉଳ ଆଉ ବୁଟ ଡାଲି। ଢକ୍କନ ଘୋଡ଼େଇ ଦିଅନ୍ତୁ, ଚାଉଳ ଫୁଟୁ। ଚାଉଳ ଯେତେବେଳେ ଅଧା ସିଝିଯିବ, ସେତେବେଳେ ଆମେ ମିଶେଇବା ଚିନି। ଇଏ ଗଲା 150 ଗ୍ରାମ ଚିନି। ଅଳ୍ପ ଟିକେ ଲୁଣ ମିଶାନ୍ତୁ। ଏବଂ ଏହି ସମୟରେ ଆମେ ମିଶେଇବା ଅଧା ଦେଶୀ ଘିଅ। ଆମେ 100 ଗ୍ରାମ ଘିଅ ରଖିଛନ୍ତି, ତ 50 ଗ୍ରାମ ମିଶେଇ ଦିଅନ୍ତୁ। କଭର କରିଦିଅନ୍ତୁ। କନିକା ଭାତ ଯେତେବେଳେ ରେଡି ହେଇ ଆସିବ, ସେତେବେଳେ ଆମେ ମିଶେଇ ଦେବା ବଳକା ଘିଅ। ଅଧା ମିଶେଇଥିଲେ ଆଉ ଅଧା ମିଶେଇ ଦିଅନ୍ତୁ। ଏଥିସହିତ ମିଶେଇବା ବଳକା ଡାଲଚିନି ପାଉଡର। ଏଥିରେ ଡାଲଚିନି ପୁରା ଭରପୁର ମାତ୍ରାରେ ଯିବ। ଡାଲଚିନିର ଫ୍ଲେଭର ହିଁ ଏହି ରାଇସ୍ର ମୁଖ୍ୟ ଆକର୍ଷଣ। ରାଇସ୍ ହେଇ ଆସିଲାଣି, ଏବେ ମିଶାଇ ଦେବା ଡ୍ରାଏ ଫ୍ରୁଟ୍ସ। ଏ ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଅଳ୍ପ ଟିକେ ଟିକେ ଅଛି। ଇଏ ବାସ୍ ଆଉ 5 ମିନିଟ୍ ଭିତରେ ରେଡି ହେଇଯିବ। କଭର କରିଦିଅନ୍ତୁ। ଦର୍ଶକ ବନ୍ଧୁ, କନିକା ଭାତ ଏବେ ରେଡି ହେଇଗଲାଣି। ଆସନ୍ତୁ ସର୍ଭ କରିବା। ଏ ଦେଖନ୍ତୁ, ପୁରା ଖିଲା ଖିଲା ଗୋଟା ଗୋଟା ଅଛି। ଏବେ ବି ଟିକେ ଗରମ ଅଛି, ଆଉ ଟିକେ ଥଣ୍ଡା ହେଲେ ଆହୁରି ପୁରା ଗୋଟା ଗୋଟା ହେଇଯିବ। କାଳିଆ ଠାକୁରର ପ୍ରସାଦ, ତେଣୁ ତୁଳସୀ ବିନା ଅଧୁରା। ତ ଶେଷରେ ତୁଳସୀରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା କନିକା ଭାତ, ଆଉ କାଳିଆ ସାଆନ୍ତର ପ୍ରିୟ କନିକା ଭାତ। ଆପଣ ବିଭିନ୍ନ ପ୍ରକାର ପଲାଉ ତ ନିଶ୍ଚୟ ଖାଇଥିବେ। ମିଠା ପଲାଉ ଗୋଟେ ସାଧାରଣ କଥା, କିନ୍ତୁ କାନିକା ଭାତର ସ୍ୱାଦ କିଛି ଅଲଗା। ସେଇଥିପାଇଁ ତ କାଳିଆର ଇଏ ହେଉଛି ପ୍ରିୟ ଭୋଗ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କାନିକା ଭାତର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି,